ରାୟଗଡ଼ା ଜିଲ୍ଲାର କଲ୍ୟାଣୀ ନରସିଂହପୁର ବ୍ଲକ ଇନ୍ତାଲିଗୁଡ଼ାଠାରେ କଂଗ୍ରେସ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗୁହାରି କଲେ ସ୍ଥାନୀୟ ଲୋକେ। କଂଗ୍ରେସ କମିଟି ପିସିସି ସଭାପତି ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶକ୍ରମେ ରାୟଗଡ଼ା ଜିଲ୍ଲା ସଭାପତି ଆପୁଲ ସ୍ୱାମୀ କାଡ୍ରାଙ୍କ ଚିଠି ସଂଖ୍ୟା 32 ଡିସି ପ୍ରକାରେ ରାୟଗଡ଼ା ଜିଲ୍ଲା ଫ୍ୟାକ୍ଟ ଫାଇଣ୍ଡ ଟିମ୍ର ଏକ 8 ଜଣିଆ ଟିମ୍ ଗତ 16 ତାରିଖ ଦିନ କଲ୍ୟାଣୀ ନରସିଂହପୁର ବ୍ଲକ ଇନ୍ତାଲିଗୁଡ଼ା ଗ୍ରାମରେ ଘଟିଯାଇଥିବା ଭିଡ଼ ହିଂସାର ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ଏଥିରେ ଟିମ୍ର ଅଧ୍ୟକ୍ଷ କୋରାପୁଟ ସାଂସଦ ସପ୍ତଗିରି ଶଙ୍କରଙ୍କ ଉଲାକା, ବିଷମକଟକ ବିଧାୟକ ନୀଳମାଧବ ହିକାକା, ଉପଦେଷ୍ଟା ଶଙ୍କର୍ଷଣ ମଙ୍ଗରାଜ, ନନ୍ଦୀଗୌରୀ ଜିଲ୍ଲା କଂଗ୍ରେସର ସଭାନେତ୍ରୀ, ଜିଲ୍ଲା କଂଗ୍ରେସ ସାଧାରଣ ସମ୍ପାଦକ ଏସ୍ ଭିଜି ଜିଭିଡେଶ୍ୱର ରାଓ, ସାଂସଦ ପ୍ରତିନିଧି କଲ୍ୟାଣୀ ନରସିଂହପୁର ଓ କାଶୀପୁର ବିଧାୟକ ପ୍ରତିନିଧି କଲ୍ୟାଣୀ ନରସିଂହପୁର କାଶୀପୁର ଉପସ୍ଥିତ। ରାୟଗଡ଼ା ଜିଲ୍ଲା ପ୍ରତିନିଧି ବିଶ୍ୱନାଥ ମାଣ୍ଡିକା ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।